ପାରିଲି ଯେ ସେଦିନ ମୋନା ଆପଣଙ୍କୁ ଦେଖି କାହିଁ ହଠାତ୍ ଚମକି ଉଠିଲା।
ସମର ବାବୁ, ବିରୂପାକ୍ଷ ବାବୁଠୁ ସବୁ କଥା ଶୁଣି ସାରିଲି, ମୁଁ ଅନେକ ମାନସିକ ପ୍ରସ୍ତୁତ କରିଲି, କିନ୍ତୁ ମୋନାକୁ ଦେଖି ସାରିଲା ପରେ ସବୁ ମୋ ନର୍ଭସ ହେଇଗଲି।
ତାପରେ ବି ଆଉ ଗୋଟିଏ କଥା ପିନାକୀ ବାବୁ, ମୁଁ ଶୁଣିଛି ସେଦିନ କାଳେ ଆପଣ ଖୁବ୍ ଭଲ ଆକ୍ଟିଂ କଲେ।
ସାଧାରଣ ଗୋଟେ ଝିଅ ପୁଣି କଥାରେ ଜଖମ ଦବ, ଇଏ କଥାଟା ସହଜରେ ହଜମ କରିଦେବି। ଏମିତି ଡ୍ରାମା ଫିଟ୍ କରିକି ଆସିଲି ଯେ ସବୁଦିନ ପାଇଁ ଘରୁ ସେ ବାହାରକୁ ଆସିଲି।
ହେଲେ ପିନାକୀ ବାବୁ, ମୋ ଜାଣିବାରେ ମୋନା ତ ଗୋଟେ ସାଧାରଣ ଝିଅ ନୁହଁ। ତା ଛଡ଼ା ମୋନା ପଛରେ ତ ସେଦିନ ମୁଁ ବବୁଆକୁ ଲଗେଇ ଦେଇଥିଲି, କିନ୍ତୁ ବବୁଆ ହାତରୁ ଖସି ଆସି ମୋନା କେମିତି ଆପଣଙ୍କ ହାତରେ ପଡ଼ିଗଲା ପୁଣି?
ସେଦିନ ବିରୂପାକ୍ଷ ବାବୁ, ମୁଁ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲି। ସେଇ ସମୟରେ ବବୁଆ ହାତରୁ ଖସି ମୋନା ଆସି ଆମ ହାତରେ ପହଞ୍ଚିଗଲା। ଆଉ ମୁଁ ହାତ ଗୋଡ଼ ଧରି କେତେ ନେହୁରାଇ କହିଲା, ମୋ ଗାଁ ପାଖରେ ମତେ ଟିକେ ନେଇକି ପହଞ୍ଚେଇ। ଏମିତି ସୁଯୋଗଟା ପାଖରେ ପାଇ କଣ କିଏ ଛାଡ଼ି ଦିଏ? ସାଙ୍ଗେ ସାଙ୍ଗେ ଦି ଜଣ ଏକାକାର ହେଇଗଲୁ। ଗୋଟେ କଞ୍ଚା ମାଂସର ଫିଟ୍ ସାଙ୍ଗେ ସାଙ୍ଗେ କଲି।
ତା ମାନେ ପିନାକୀ ବାବୁ, ବିରୂପାକ୍ଷ ବାବୁ ଆଉ ଆପଣ ଗୋଟିଏ ପୋଖରୀରେ।
ଆସ ଆସ, ଆସ ଭିତରେ ଆସ। ଇଏ ହେଲେ ମୋ ବନ୍ଧୁ ସମର ସାମନ୍ତରାୟ।
ଚିହ୍ନିଛି, ହେଲେ ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିଲିନି।
ମାନେ?
ତମେ ହଉଛ ସେଇ ପଶୁ ଯିଏ ମୋ ଭାଇ ଶ୍ୱଶୁର ସହ ମିଶି ମୋ ଅପାକୁ ଜଙ୍ଗଲରେ ଧର୍ଷଣ କରିଛ।
ଦେଖନ୍ତୁ ମିସ୍,
ହଁ, ଛାଡ଼! ଆଜି ମୁଁ ଠିକ ବୁଝିପାରୁଛି ସେଦିନ ମୋ ଅପା ତମକୁ ଦେଖି କାହିଁକି ଚମକି ଉଠିଥିଲା ଆଉ କାହିଁକି ତମ ସହିତ ମୋ ବାହାଘର ହଉ ବୋଲି ସେ ଚାହୁଁନଥିଲା।
ଲିସା,
ହେ, ଛି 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 ଛି! ମୋର ଅସହାୟ ଅପାକୁ ଜଙ୍ଗଲରେ ଧର୍ଷଣ କରିଥିଲ, ଏକଥା ଭାବିଲା ବେଳକୁ ମୋ ରକ୍ତରେ ନିଆଁ ଲାଗିଯାଉଛି। ଆଉ ତମ ଭଳିଆ ଗୋଟେ ଅମଣିଷ ପଶୁକୁ ମୁଁ ବାହା ହେଇଛି, ଏକଥା ଜାଣିସାରିବା ପରେ ମୋ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ପ୍ଲିଜ ଲିସା, ପ୍ଲିଜ। ଆରେ ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର।
ଥାଉ, ଆଉ କିଛି ବୁଝାଅନି। ହଁ, କଣ ବୁଝାଇବ ତମେ? କଣ ବୁଝାଇବ? ସେଦିନ ତ ମୋ ଅପା ଖାଲି ତମ ତଣ୍ଟି ଧରିଥିଲା, ହେଲେ ଆଜି ଏସବୁ କଥା ଶୁଣି ସାରିବା ପରେ ମୋ ଇଚ୍ଛା ହଉଛି ତମ ତଣ୍ଟି କଣା କରି ରକ୍ତ ପିଇଯିବାକୁ।
ତୁମେ ଏବେ ବି ଚାହିଁଲେ ମୋର କିଛି କରିପାରିବନି, କାହିଁକି ନା ମୁଁ ତମ ସ୍ୱାମୀ ହେଇସାରିଛି।
ସ୍ୱାମୀ? ଏମିତି ଅମଣିଷ ପଶୁର ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇ ବଞ୍ଚିବା 100 ଗୁଣ ଲାଭ।
ଦେଖନ୍ତୁ ମ୍ୟାଡ଼ାମ, ଯେତେ ହେଲେ ସିଏ ହଉଛନ୍ତି ଆପଣଙ୍କ ସ୍ୱାମୀ। ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଏମିତି କଥା କହିବାଟା ଆଦୌ ଠିକ ନୁହଁ, ଆଦୌ ନୁହଁ।
ଆଚ୍ଛା, ସ୍ତ୍ରୀ ହେଇ ସ୍ୱାମୀକି ଏମିତି କଥା କହିବାଟା ଆଦୌ ଉଚିତ ନୁହଁ, ହେଲେ ବିପଦରେ ପଡ଼ିଥିବା ଗୋଟେ ଝିଅକୁ ଧର୍ଷଣ କରିବାଟା ନିହାତି ଉଚିତ। ମତେ ତ ଲାଗୁଛି ମୋର ଏ ପଶୁ ସ୍ୱାମୀଟି ଭଳି ତମେ ବି ଗୋଟେ ଦି ଗୋଡ଼ିଆ ପଶୁ।
ମୋ ବନ୍ଧୁ କେମିତି ଅପମାନ ଦବାଟା?
ବନ୍ଧୁ? ଆରେ ତମର ଏ ବନ୍ଧୁ ଜଣକ ମୋ ଅପାକୁ ମ୍ୟାରେଜ କରି ଚତୁର୍ଥୀ ବାସି ଦିନ ଡିଭୋର୍ସ କରିଥିଲେ। ଆଉ ମତେ ଯାହା ଲାଗୁଛି ତମର ଏଇ ପଶୁ ବନ୍ଧୁ ଜଣକ ମୋ ଅପା ସହିତ ସେମିତି ନିଶ୍ଚୟ ଖେଳ ଖେଳିଥିବେ। ଆରେ ତମରି ମାନଙ୍କ ପାଇଁ, କେବଳ ତମରି ପାଇଁ ସେଦିନ ମୋ ଅପାକୁ ମୁଁ ବହୁତ କଥା ଶୁଣେଇଲି, ତା ମନରେ ମୁଁ ବହୁତ କଷ୍ଟ ଦେଲି, ବହୁତ କଷ୍ଟ ଦେଲି।
ଏ ଲିସା, ତମେ କାହିଁ କହିଲ ସେ ଅପା ଅପା ହଉଛ? ଯଦି ତମ ଅପା ପାଇଁ ଏତେ ଦରଦ, ଯାଉନ ତମ ଅପା ପାଖକୁ ଚାଲି ଯାଉନ।
ଯିବି ତ ନିଶ୍ଚୟ, ହେଲେ ମୋ ଅପା ପାଖକୁ ନୁହେଁ, ମୁଁ ମୋ ଭାଇ ପାଖକୁ ଯିବି। ଆଉ ମୋ ଭାଇ ପାଖକୁ ଯାଇ ସବୁ ସତ କଥାଟା କହିଦେବି, ଆଉ ତାପରେ ଦେଖିବ ମୋ ଭାଇ ତମର କି ଅବସ୍ଥା କରୁଛି।
ଏ ଯା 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 ଯା, ମୋ ରାଜୁ ଭାଇ ମୋର କଣଟା କରିବ ଗୋ, ସେଇଟା ମୁଁ ଦେଖିବି।
Okay, just wait and see.
ସମର ବାବୁ, ତାକୁ ଛାଡ଼ି ଦିଅ, ସେ ଯାଉ।
ନାଇଁ।
ସେଦିନ ତା ଭଉଣୀ ମୋନାକୁ ଆମେ ରେପ୍ କରିଥିଲେ ବୋଲି ତାର କିଛି ପ୍ରମାଣ ୟା ପାଖରେ ଅଛି?
ନାଇଁ।
ନାଇଁ ନା।
ଏ ଗୋଟିଏ କଥା ପିନାକୀ ବାବୁ, ତାକୁ ଛାଡ଼ିଦେଲେ ଭାରି ଅସୁବିଧା। କାହିଁକି କହିଲେ, ତା ଭାଇ ବର୍ତ୍ତମାନ ପୋଲିସ ଅଫିସର। ସହଜରେ ରାଜୁ ସହିତ ବିରୁପାକ୍ଷ ବାବୁଙ୍କର ଭଲ ପଡୁନି। ଆଉ ଇଏ ଯଦି ଯାଇ ରାଜୁକୁ ସବୁ କଥା କହ, ତାପରେ ଯାହା ହବ ଆପଣ ଜାଣିପାରୁଥିବେ। ଆଉ ସେଇଥିପାଇଁ ମୁଁ କହୁଛି, ନାଗୁଣୀଟାକୁ ପଦାକୁ ଛାଡ଼ନ୍ତୁ। ଯଦି ପାରୁଛନ୍ତି ସେ ଫଳା ଉଠେଇବା ଆଗରୁ ତ ଫଳାଟାକୁ କୋଉଠି ଛିଡେଇ ଦିଅନ୍ତୁ।
ତାମାନେ ତମେ ମତେ ମର୍ଡର କରିବ?
ହଁ, ମାରିଦେବି।
ନାଇଁ ନାଇଁ, ମୁଁ ତମ ହାତ ଯୋଡୁଛି, ଛାଡ଼ିଦିଅ।
ସମର ବାବୁ, ତମେ କହିଲ ମୋ ସ୍ତ୍ରୀକୁ ମାରିବି, ତେବେ କଣ କରିବାକୁ କୁହ?
ବାବୁ, କାମ ବର୍ତ୍ତମାନ ବଢିଗଲା। ତାକୁ ବର୍ତ୍ତମାନ ଆମେ ଠିକଣାରେ ଲଗେଇଦବା। ଧର।